ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ତା ସହିତ ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ତା ସହିତ ଝଣ୍ଡିମୁଣ୍ଡି ଖେଳ, ଅନେକ ପ୍ରକାରର ଖେଳ ଅଛି ଦୁନିଆରେ। ଅନେକ ଲୋକ ଅନେକ ପ୍ରକାରର ମନ ଇଚ୍ଛା ଖେଳ ଖେଳିଥାନ୍ତି ଟଙ୍କା ଲଗେଇକି। କିଏ ହଜାର ହଜାର ଟଙ୍କା ଲଗେଇକି ଖେଳଟି ଖେଳିଥାଏ ତ କିଏ ଲକ୍ଷ ଲକ୍ଷ ଟଙ୍କା ଲଗେଇକି ଖେଳଟି ଖେଳିଥାଏ। ଯଦି ଆପଣଙ୍କର ଭାଗ୍ୟଟି ସାଥ ଦେଉନାହିଁ, ଆପଣ ବାରମ୍ବାର ହାରିଯାଉଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆସନ୍ତା ଦୀପାବଳି ଦିନ ଏହି ଗଛର ଚେରଟିକୁ ଆଣନ୍ତୁ, ନିଜ ପାଖରେ ରଖନ୍ତୁ, ସବୁ ଖେଳରେ ଆପଣମାନେ ଜିତିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେଇ ବିଧିବିଧାନଟି, ତାନ୍ତ୍ରିକ ଉପାୟଟି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ପୂର୍ବକାଳରେ ମୁନି ଋଷିମାନେ ନିଜେ ପ୍ରୟୋଗ କରୁଥିଲେ ଏବଂ ସେମାନେ ମଧ୍ୟ ଅନେକ ତନ୍ତ୍ରଶାସ୍ତ୍ରରେ ଲେଖିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ପାଇଁ ତାବିଜଟି ଅର୍ଡ଼ର ଦେଇଛନ୍ତି, ସେମାନଙ୍କର ଅତି ଶୀଘ୍ର ଦୀପାବଳି ଦିନ ବନା ହେବ। ଆଉ ଯେଉଁମାନଙ୍କୁ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଜିତିବା ପାଇଁ ତାବିଜ ଦରକାର ଅଛି, ତାହେଲେ ଏବେ ହିଁ ଆପଣମାନେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରନ୍ତୁ ଏବଂ ଅର୍ଡ଼ର କରନ୍ତୁ। ଏହି ତାବିଜଟି ରୂପାର ଅଟେ। 4000 ଟଙ୍କା ଆମେ ଗୋଟିଏ ତାବିଜକୁ ନେଉଛୁ। ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେରେ ଆପଣମାନେ ପେମେଣ୍ଟ କରିକି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କ ନାଁରେ ସେଇ ତାବିଜଟି ସ୍ପେସିଆଲି ତିଆରି କରିଦେବୁ ସମସ୍ତ ଖେଳ ପାଇଁ। ଦୀପାବଳି ପରେ ମଧ୍ୟ ମିଳିବ, କିନ୍ତୁ ଦୀପାବଳି ପରେ ଟିକେ ଅଧିକା ରେଟ୍ ପଡ଼ିବ, କାରଣ ଦୀପାବଳି ଦିନ ଆମେ ପୂଜାବିଧି କରିବୁ, ତ ସେଥିପାଇଁ 4000 ଟଙ୍କା ପଡ଼ୁଛି। ଆଉ ଦୀପାବଳି ପରେ ଯଦି ନେବେ, ତାହେଲେ ଅଧିକ ଦାମ ପଡ଼ିବ। ଯଦି ଆପଣଙ୍କର ଅର୍ଡ଼ର କରିବାର ଅଛି, ତାହେଲେ ଦୀପାବଳି କିମ୍ବା ଦୀପାବଳି ପୂର୍ବରୁ ହିଁ ଆପଣମାନେ ଦୟାକରି ଅର୍ଡ଼ର କରନ୍ତୁ। ଆପଣଙ୍କୁ କମ୍ ରେଟ୍ରେ, ଯେଉଁଟାକି 4000 ଟଙ୍କାରେ ମିଳିଯିବ, ଅର୍ଡ଼ର କରିପାରିବେ। ବନ୍ଧୁଗଣ, ଯେଉଁଦିନ ଦୀପାବଳି ପଡ଼ୁଛି, ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ଆପଣମାନେ ପୂଜାବିଧି କରିନିଅନ୍ତୁ, ଅର୍ଥାତ୍ ନିମନ୍ତ୍ରଣ କରିନିଅନ୍ତୁ। ଯେଉଁ ଗଛର ତାନ୍ତ୍ରିକ ପ୍ରୟୋଗ କରୁଛନ୍ତି, ଅର୍ଥାତ୍ ଯେଉଁ ଗଛର ଚେରିମୂଳି ଆଣୁଛନ୍ତି, ତାହେଲେ ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ ସେଇ ଗଛଟିକୁ ପୂଜାବିଧି କରିବେ ବା ନିମନ୍ତ୍ରଣ କରିବେ। ଯଦି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। କିଛି ପୂଜା ସାମଗ୍ରୀ ନିଅନ୍ତୁ, ଧୂପ, ଦୀପ, ନୈବେଦ୍ୟ, ତା ସହିତ କଞ୍ଚା କ୍ଷୀର ନିଅନ୍ତୁ କିମ୍ବା ପଞ୍ଚାମୃତ ନିଅନ୍ତୁ, ଗଙ୍ଗା ଜଳ ନିଅନ୍ତୁ, ତା ସହିତ ହଳଦୀ ଗୁଣ୍ଡ, ଅରୁଆ ଚାଉଳ, ସିନ୍ଦୁର, ହଳଦିଆ ସୂତା, ଏତିକି ଜିନିଷ ନିଅନ୍ତୁ ଏବଂ ଗାଧେଇକି ଆପଣ କ'ଣ କରିବେ, ଯେଉଁଟାକି ଦୀପାବଳି ପୂର୍ବଦିନ ଏହି ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ। ବୁଝିଲେ? ଏହି ଗଛଟିର ନାମ ହେଉଛି ଦ୍ରୋଣପୁଷ୍ପୀ। ତାପରେ ଆପଣ ଦୀପାବଳି ପୂର୍ବଦିନ ପୂଜାବିଧି ସାରିକି ଆପଣ ଦୀପାବଳି ଦିନ ରାତ୍ର ସମୟରେ କିମ୍ବା ସନ୍ଧ୍ୟା ସମୟରେ ସେଇ ଗଛର ଚେରଟିକୁ ଆପଣମାନେ ଆଣି ପକାନ୍ତୁ। ଆପଣ ଦୀପାବଳି ଦିନ ହିଁ ଆଣିବେ ସେଇ ଗଛର ଚେରଟିକୁ। ତାପରେ ଆପଣ ଯେଉଁ ଖେଳଟି ଖେଳୁଛନ୍ତି, ସେଇ ଖେଳର ନାମ ଧରିବେ ଏବଂ ଧୂପ ଦେବେ। ତାପରେ ସେଇ ଚେରଟିକୁ ନିଜର ଅଣ୍ଟାରେ ବାନ୍ଧି ନେବେ ନାଲି ସୂତାରେ, କିମ୍ବା ଆପଣ ନିଜ ପକେଟରେ ରଖିବେ ଏବଂ ଖେଳଟି ଖେଳିବାକୁ ଯିବେ। ତାପରେ ଦେଖିବେ, ସେଇ ଖେଳରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ଆପଣ ଅଧିକ ମାତ୍ରାରେ ଖେଳିବେ ନାହିଁ, କମ୍ ମାତ୍ରାରେ ଖେଳିବେ। ଆପଣ ଅଧିକ ଟଙ୍କା ଲଗେଇବେ ନାହିଁ, କମ୍ କମ୍ ଟଙ୍କା ଲଗେଇବେ। ଆଉ ଆପଣ ନିଜେ ଆଶା କରିବେ ଏବଂ ଅଧିକ ଅଧିକ ଟଙ୍କା ଲଗେଇଦେବେ, ତାହେଲେ ଆପଣଙ୍କର ଟଙ୍କାଟି ଚାଲିଯିବ। କାରଣ ତାନ୍ତ୍ରିକ ପ୍ରୟୋଗ ବିଧି ଯଦି ଆପଣଙ୍କର ଭାଗ୍ୟ ସାଥ ଦିଏ, ତାହେଲେ କାମ କରିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମେ କମ୍ କମ୍ ଟଙ୍କା ଲଗେଇବେ, ଯଦି ଜିତିଲେ ତାହେଲେ ଅଧିକା ଅଧିକା ଲଗେଇବେ। ଧ୍ୟାନ ଦିଅନ୍ତୁ ମୋ କଥାଟି। ଯଦି ଆପଣମାନେ ଠିକ୍ ଭାବରେ ଖେଳିବେ, ତାହେଲେ ଜିତିବେ। ଆଉ ଯଦି ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରି ତାବିଜଟି ନିଅନ୍ତୁ। ଆମେ ଦୀପାବଳି ଦିନ ସ୍ପେସିଆଲି ଅନେକ ଚେରିମୂଳି ଏବଂ ଯନ୍ତ୍ର ତନ୍ତ୍ର ମନ୍ତ୍ରରେ ଆମେ ଆପଣମାନଙ୍କ ତାବିଜଟି ତିଆରି କରିଦେବୁ, ବାଇ ପୋଷ୍ଟରେ ପଠାଇଦେବୁ। ଏବେ ହିଁ ଯୋଗାଯୋଗ କରି ଅର୍ଡ଼ର କରିନିଅନ୍ତୁ।